ଆଜି ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ସେୟାର କରିବି ପୁରା ଦେଖିବେ କମ୍ ବଜେଟ୍ରେ କେମିତି ଆପଣମାନେ ମିଠା ବନେଇ ଖାଇପାରିବେ ବିନା ମିଲ୍କରେ, ବିନା ଖୁଆରେ, ବିନା ଅମୁଲରେ। ଆଜି ଆମେ ଏ ମିଠାଟି ପ୍ରସ୍ତୁତ କରିବା ପୁରା ଇଜି ତରିକାରେ। ଆପଣମାନେ କେମିତି ମିଠା ବନେଇବେ, ସେ ରେସିପିଟି ମୁଁ ଆଜି ଆପଣମାନଙ୍କୁ ସେୟାର କରିବି। ତ ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ, ଜାଣିପାରିବେ କେମିତି ବନୁଛି। ତ ଏ ଭିଡ଼ିଓଟି ଯଦି ମୋର ପସନ୍ଦ ଆସିଲେ ଆପଣମାନଙ୍କୁ, ତାହେଲେ ନିଶ୍ଚୟ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବା ଟୋଟାଲ୍ ଭୁଲନ୍ତୁନି। ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଝିଲି କୁକିଂରେ ଆଜି ବନୁଛି ଏକ ସୁଜି ରେସିପି, ଆପଣମାନଙ୍କୁ ସେୟାର କରିବି। ଆପଣମାନେ ଯେମିତି କମ୍ ସମୟରେ ଆକୁ ବନେଇ ଖାଇପାରିବେ, ସୁଜି ନଡ଼ିଆରେ ଆଜି ଏ ରେସିପିଟି ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଠି ମୁଁ ହାଫ୍ ଗିନା ନେଲି, ଏଇଠି ଘିଅ ନେଇଛି, ଗ୍ୟାସ୍ ପ୍ୟାନ୍ ବି ଅନ୍ କରିଦେଇଛି। ଘିଅ ପୁରା ଗରମ ହେଲା ପରେ ଗୋଟେ ଗିନା ଦେବା ସେଥିରେ ସୁଜି। ତ ଦେଖିବେ, ସବୁବେଳେ ଘିଅ ଗରମ ହେଲା ପରେ ହିଁ ସୁଜି ଏଡ଼୍ କରିବେ। ତ ଦେଖନ୍ତୁ, ଆମର ଘିଅ ଯେହେତୁ ଗରମ ହେଇସାରିଛି, ତ ଚାଲନ୍ତୁ ଏବେ ସୁଜିକୁ ଆମେ ଭଲସେ ଟିକେ ମିକ୍ସ କରିଦେବା। ତ ମିକ୍ସ କରି ଆକୁ ଆମେ ଟୋଟାଲ୍ ବି କଲର୍ ଚେଞ୍ଜ କରିବା ଦରକାର ନାହିଁ। କେବଳ ଆର ଯେମିତି ଆମର କଞ୍ଚା ସ୍ମେଲ୍ ଚାଲିଯିବ, ଦେଖିବେ ତାର ବହୁତ ବଢ଼ିଆ ସ୍ମେଲ୍ ଆସିବ, ସେ ପର୍ଯ୍ୟନ୍ତ ଆକୁ ଆମେ ମିକ୍ସ କରିବା। ତ ଦେଖନ୍ତୁ, ସେଇ ଗିନାରେ ହିଁ ମେଜରମେଣ୍ଟରେ ଯେହେତୁ ଆମେ ଗୋଟେ ଗିନା ନେଇଥିଲେ ସୁଜି, ତ ଗୋଟେ ଗିନା ହିଁ ସେଇଥିରେ ଆମେ ନଡ଼ିଆ ଆଡ଼୍ କରିବା। ତ ପୁଣି ତାକୁ ନଡ଼ିଆକୁ ସୁଜିକୁ ଆମେ ଭଲସେ ପୁରା ମିକ୍ସ କରି ଏଠି ପୁରା କଣ୍ଟିନ୍ୟୁ ପୁରା ଆମେ ଏଇଭଳି ଭାବରେ ଟିକେ ଚଲେଇକିରି ତାକୁ ଦେଖନ୍ତୁ ପିତିପାତିଆ ସାହାଯ୍ୟରେ ମିକ୍ସ କରିବା। ତ ଆପଣମାନେ ଏଠି ଦେଖନ୍ତୁ, ମୁଁ ଦେଶୀ ନଡ଼ିଆ ନେଇଛି, ପୁରା କୁରା ନଡ଼ିଆ କୋରା, ନିଜେ କୋରି ଫ୍ରେଶ୍ ନଡ଼ିଆ କୋର ନେଇଛି। ଆପଣମାନେ ଚାହିଁଲେ ପାଉଡ଼ର ବି ଏଠି ଆଡ଼୍ କରିପାରିବେ। ତ ଏଇଭଳି ଆମେ କଣ୍ଟିନ୍ୟୁ ପୁରା ମିକ୍ସ କରିବା। ତ ଦେଖନ୍ତୁ, ପୁରା କଲର୍ ବି ଧୀରେ ପୁରା ଚେଞ୍ଜ ହେଇସାରିଲା, ଆଉ ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ତ ଇଏ ଜାଣିବେ ପରଫେକ୍ଟ ପୁରା ବନିଗଲାଣି। ତ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ମୁଁ ପ୍ଲେଟ୍କୁ କାହିଁକି କାଢ଼ିଲି, ତ ଆପଣମାନଙ୍କୁ ମୁଁ ଆଗକୁ କହିବି। ତ ଏବେ ପ୍ଲେଟ୍କୁ କାଢ଼ି ଆଉ ଟିକେ ଆମେ ଥଣ୍ଡା କରିଦେବା। ତ ଦେଖିବେ, ଟିକେ ଏଭଳି ପୁରା ଚାରି ସାଇଡ଼୍ ପୁରା ସ୍ପ୍ରେଡ଼୍ କରିଦେବେ ନା ଥାଳିରେ, ଜଲ୍ଦି ଥଣ୍ଡା ହେଇଯିବ, ବା ଫ୍ୟାନ୍ ସାମ୍ନାରେ ବି ଆପଣମାନେ ୟାକୁ ରଖିପାରିବେ। ତ ଦେଖନ୍ତୁ, ପୁଣି ସେଇ ପ୍ୟାନ୍ଟି ହିଁ ନେବା। ତ ପୁଣି ଏଠି ଦେଖନ୍ତୁ, ମୁଁ ଗୋଟେ ଗିନା ସେଇ ଗିନାର ମେଜରମେଣ୍ଟରେ ହିଁ ଗୋଟେ ଗିନା ନେଇ ଚିନି। ଆପଣମାନେ ଯେତିକି ମିଠା ଖାଇବେ, ସେ ଅନୁସାରେ ଚିନି ଏଠି ନେଇପାରିବେ। ତ ଗୋଟେ ଗିନା ଯେହେତୁ ମୁଁ ଚିନି ନେଇଛି, ତ ହାଫ୍ ଗିନା ସେଥିରେ ଆମେ ଦେବା ପାଣି। ତାକୁ ଭଲସେ ପୁରା ମିକ୍ସ କରିଦେବା। ତ ଏବେ ଆମେ ଗ୍ୟାସ୍ ଆଞ୍ଚ ପୁରା ଦେଖନ୍ତୁ ହାଇ କରିଦେବା। ଏଇ ସମୟରେ ଦେଖିବେ, ପୁରା ଗ୍ୟାସ୍ ଆଞ୍ଚ ପୁରା ମିଡ଼ିୟମ୍ ଫ୍ଲେମ୍ରେ ରଖିକି ବନେଇବେ। ତ ଦେଖିବେ, ଦେଖନ୍ତୁ, ମୁଁ ଚେକ୍ କରିବି, ଆପଣମାନଙ୍କୁ ଦେଖାଇ ଦେଉଛି। ଏବେ ଶିରା ମୁଁ ଚେକ୍ କଲି ଯେ ଚିପଚିପକା ଅଛି। ଆମକୁ କେବଳ ଗୋଟେ ତାର ବାଲା ହିଁ ଶିରା ଦରକାର। ତ ପୁଣି ଥରେ ଆକୁ ଗୋଟେ ମିନିଟ୍ ଟିକେ ବନେଇବାକୁ ଦେବା। ଗୋଟେ ମିନିଟ୍ ପରେ ପୁଣି ଥରେ ଚାଲନ୍ତୁ ଆମେ ଚେକ୍ କରିବା। ତ ଦେଖନ୍ତୁ, ଫାଇନାଲି ଆମର ଶିରା ପ୍ରସ୍ତୁତ ହେଇସାରିଛି। ଦେଖନ୍ତୁ, ଗୋଟେ ତାର ବନୁଛି। ତ ଏଇଭଳି ଗୋଟେ ତାର ବନୁଥିବ, ସେତିକି ହିଁ ଦରକାର। ଏବେ ଗ୍ୟାସ୍ ପ୍ୟାନ୍କୁ ଅଫ୍ କରିଦେବା। ତ ଦେଖନ୍ତୁ, ଏଇଥିରେ ମୁଁ ଥାଳିରେ ଏଇଥିପାଇଁ ଏଡ଼୍ କରିଥିଲି, ଯେଉଁ ଶିରା ଆମେ ସେଇଥିରେ ଏଡ଼୍ କରିବା ଦ୍ୱାରା ଦେଖିବେ ଥାଳିରେ ଆମକୁ ଯେମିତି ସୁବିଧା ହେବ ପୁରା ମିକ୍ସ କରିବା ପାଇଁ। ତ ଏଇଭଳି ଆମେ ଟିକେ ତାକୁ ମିକ୍ସ କରିଦେବା ପୁରା। ଦେଖନ୍ତୁ, ଏ ଖାଇବାକୁ ଏତେ ସୁଆଦିଆ ଲାଗେ ଫ୍ରେଣ୍ଡସ୍, ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଜାଣିପାରିବେ କେମିତି ଟେଷ୍ଟି ଅଛି। ତ ଦେଖିବେ, ବେଳେବେଳେ ଆମର ନଡ଼ିଆ ପୁରା ବଞ୍ଚିଯାଏ, ଆମେ ଫ୍ରିଜ୍ରେ ରଖି ଫୋପାଡ଼ି ଦେଇଥାଉ। କିନ୍ତୁ ଆପଣମାନେ ନଡ଼ିଆ ଯଦି ଅଛି ଘରେ, ନିଶ୍ଚୟ ରେସିପି ମୋର ଟ୍ରାଏ କରନ୍ତୁ। ତ ଚାଲନ୍ତୁ, ଏବେ ଏଇଥିରେ ଆମେ ଟିକେ ସୁନ୍ଦର ଦେଖାଯିବା ପାଇଁ ଟିକେ ଏଇଠି ମୁଁ ଫୁଡ଼୍ କଲର୍ ନେଇଛି, ଅରେଞ୍ଜ ଫୁଡ଼୍ କଲର୍। ଏଇଟା ପୁରାପୁରି ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ହ୍ୱାଇଟ୍ରେ ବି ଲଡ଼ୁ ବନେଇ ପାରିବେ। ତ ଆଜି ଆମେ ଯେହେତୁ ଲଡ଼ୁ ବନାଉଛନ୍ତି, ତ ଏବେ ଚାଲନ୍ତୁ ଭଲସେ ଟିକେ ମିକ୍ସ କରିଦେବା। ଦେଖିବେ ପୁରା ଯଦି ଆପଣମାନଙ୍କୁ ସୁଜି ଯଦି ଆହୁରି ଅଧିକ ସଫ୍ଟ ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ସୁଜିକୁ ଶିରାରେ ଏଡ଼୍ କରି ପୁରା ଗ୍ୟାସ୍ ସ୍ଲୋ ରଖିକିରି ବି ଆପଣମାନେ ଆକୁ ମିକ୍ସ କରିକିରି ଏଭଳି ପୁରା ଶୁଖା ବନେଇ ପାରିବେ। ଯେହେତୁ ଦେଖିବେ, ଆପଣମାନେ ଦେଖି ହିଁ ଜାଣିପାରୁଥିବେ, ସୁଜି ଏମିତିରେ ବି ସଫ୍ଟ ବନିଯାଉଛି। ତ ମୁଁ ସେଇଥିପାଇଁ ୟାକୁ ଗ୍ୟାସ୍ ଆଞ୍ଚ ଟୋଟାଲ୍ ବି ଏଡ଼୍ କରିନି। ତ ଟୋଟାଲ୍ ଶିରାକୁ ହିଁ ଏଇଥିରେ ମୁଁ ଏଡ଼୍ କରି ମିକ୍ସ କରିଦେଇଛି। ତ ଏବେ ଚାଲନ୍ତୁ ଆକୁ ଭଲସେ ପୁରା ମିକ୍ସ କରି ଥଣ୍ଡା ହେବାକୁ ଦେବା। ପୁରା ଥଣ୍ଡା ହେଇସାରିବା ପରେ ଦେଖନ୍ତୁ, କେତେ ବଢ଼ିଆ ପୁରା ଷ୍ଟ୍ରେଚର୍, ପୁରା ବଢ଼ିଆ କଲର୍ ବି ଦେଖାଯାଉଛି। ତ ୟାକୁ କ'ଣ କରିବେ ନା, ପୁରା ଗୋଲାକାର ଆମେ ଯେମିତି ଆପଣମାନେ ଲଡ଼ୁ ବନାଉଛନ୍ତି, ସେଇଭଳି ସେପ୍ ଦେବା, ଆମେ ଲଡ଼ୁ ବନେଇକି ରେଡ଼ି କରିଦେବା। ଏଠି ଦେଖନ୍ତୁ, କିଛି ମୁଁ ନଡ଼ିଆ କୁରକୁ ହାଲକା ଫ୍ରାଏ କରି ପୁରା ଶୁଖା ବନେଇ ଦେଇଥିଲି। ଏ ନଡ଼ିଆ କୁରରେ ତାକୁ ପୁରା ଗୋଳେଇ ଦେବା। ଦେଖିବାକୁ ଦେଖନ୍ତୁ ବହୁତ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ବି ଟିକେ ଫ୍ଲେଭର୍ ଲାଗିବ। ଏମିତିରେ ବି ତ ନଡ଼ିଆ ଆମେ ଏଡ଼୍ କରିଛନ୍ତି, ଫିର୍ ବି ବହୁତ ବଢ଼ିଆ ଟେଷ୍ଟ ଆସିବ। ସେଇଥିପାଇଁ ମୁଁ ଏଥିରେ ଦେଇଛି, ଦେଖିବାକୁ ବି ସୁନ୍ଦର ଲାଗିବ। ତ ସେଇ ପ୍ରୋସେସ୍ରେ ଆମେ ସବୁ ନଡ଼ିଆ କୁରକୁ ସେଇଥିରେ ପୁରା ଲଡ଼ୁ ବନେଇକିରି ଗୋଳେଇ ଦେବା। ତ ଦେଖନ୍ତୁ, କେତେ ପୁରା ୟମି ଦେଖାଯାଉଛି। ତ ଫ୍ରେଣ୍ଡସ୍, ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ, ଜାଣିପାରିବେ ପୁରା ଟ୍ରିକ୍ ସହିତ ଇଏ କେମିତି ବନୁଛି। ତ ଦେଖନ୍ତୁ, ଫାଇନାଲି ଆମେ ସବୁ ଲଡ଼ୁ ବନେଇ ପୁରା ରେଡ଼ି କରିସାରିଲେଣି। ତ ଏବେ ଚାଲନ୍ତୁ ଆକୁ ଆମେ ଗୋଟେ ପ୍ଲେଟ୍କୁ ସବୁ ବାହାର କରିଦେବା। ଏଠି ଦେଖନ୍ତୁ, ମୁଁ ବଟର୍ ପେପର୍ ନେଇଛି, ଗୋଟେ ପ୍ଲେଟ୍ ଉପରେ ଥିଲା ତ ମୁଁ ନେଇଛି। ଏଇଟା ପୁରାପୁରି ଅପସନାଲ୍ ଅଛି। ତ ସେମ୍ ପ୍ରୋସେସ୍ରେ ସବୁ ବନେଇଦେବେ, ଗୋଟେ ପ୍ଲେଟ୍ରେ ରଖିବେ। ଆକୁ ଆପଣମାନେ ବାହାରେ ରଖିକି ଖାଇପାରିବେ। ଫ୍ରିଜ୍ରେ ଯଦି ଥଣ୍ଡା ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଫ୍ରିଜ୍ରେ ରଖି ମିଠାକୁ ଖାଇପାରିବେ। ପୁରାପୁରି 10 ଦିନ ପର୍ଯ୍ୟନ୍ତ ଆପଣମାନେ ଆକୁ ଷ୍ଟକ୍ ରଖି ଖାଇପାରିବେ। ତ ଏଇଠି ଦେଖନ୍ତୁ, ମୁଁ କାଜୁ ଦେଇଛି ଏଠି। କାଜୁ ଏଠି ପୁରାପୁରି ଅପସନାଲ୍ ଅଛି। ଯଦି ଆପଣମାନେ ଡ୍ରାଇ ଫ୍ରୁଟ୍ ଚାହୁଁଛନ୍ତି, ଏଇଥିରେ ବି ଲଡ଼ୁ ବନେଇବା ସମୟରେ ବି ଆପଣମାନେ ଏଡ଼୍ କରିପାରିବେ। ଫାଇନାଲି ଦେଖନ୍ତୁ, ପ୍ରସ୍ତୁତ ହେଇସାରିଲାଣି। ତ ଆପଣମାନେ ଯଦି ଏ ଭିଡ଼ିଓଟି ମୋର ପସନ୍ଦ ଆସିଲା, ନିଶ୍ଚୟ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଦେଖିବେ ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ମୁଁ ଏମିତି ଇଜି ଇଜି ଭିଡ଼ିଓ ନେଇ ଆସିବି, ଆପଣମାନେ ଦେଖି ଘରେ ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଫେସବୁକ୍ ପେଜ୍ରେ ଯଦି ଦେଖୁଛନ୍ତି, ଫେସବୁକ୍ ପେଜ୍ ମୋର ଫଲୋ କରନ୍ତୁ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।